ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ମୁଁ ଟିକେ ବହୁତ ବ୍ୟସ୍ତ ଅଛି, କାହିଁକିନା ଏତେ ଦିନ ଧରି ଆସିଥିଲା ମୋ ଭାଇ, ଦୀର୍ଘ 6 ମାସ 7 ମାସ ଧରି ଆମ ସାଙ୍ଗରେ ରହୁଥିଲା। ସେ ଆଜି ଫାଇନାଲି ଘରକୁ ଫେରି ଯାଉଛି। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଟିକେ ପୁରା ବ୍ୟସ୍ତ। ତ ସିଏ ଘରକୁ ଯିବ ବୋଲି, ତାକୁ ଛାଡ଼ିବାକୁ ଯିବେ ବୋଲି ଇଏ ବି ଆଜି ସକାଳୁ ସକାଳୁ ଅଫିସ୍ ପଳେଇଥିଲେ। କହିଲେ, ମୁଁ ସକାଳୁ ସକାଳୁ ଅଫିସ୍ ପଳେଇକି ଜଲ୍ଦି ପଳେଇ ଆସିବି 12ଟା ସୁଦ୍ଧା, ତାପରେ ଲଞ୍ଚ କରିକି ତାକୁ ନେଇକି ଛାଡ଼ି ଦେଇ ଆସିବି। ତ ସିଏ ତାଙ୍କର ଅଫିସ୍ ପଳେଇଥିଲେ। ତ ମୋତେ ବି ଏପଟେ ରୋଷେଇବାସ କରିବାର ଥିଲା, ଲଞ୍ଚ ବି ବନେଇବାର ଥିଲା, ତାପରେ ତା ପାଇଁ ଟିଫିନ୍ ବି ବନେଇବାର ଥିଲା, ତାକୁ ଟିଫିନ୍ ବନେଇକି ଦେବାର ଥିଲା ରାତି ପାଇଁ। ତ ସେଥିପାଇଁ ମୁଁ ପୁରା ବ୍ୟସ୍ତ। ବ୍ୟସ୍ତ ଭିତରେ ମୁଁ ଆଉ ବେଶୀ କିଛି ନ କରିପାରି ଲଞ୍ଚ ପାଇଁ ଖାଲି ଅଣ୍ଡା ତରକାରୀ ଆଉ କଲରା ଚିପ୍ସ ବନେଇ ଦେଇଥିଲି। ତ ଏପଟେ ମୋର ଅଲମୋଷ୍ଟ ଲଞ୍ଚ ରେଡ଼ି ହେଇଯାଇଛି, ଅଣ୍ଡା ତରକାରୀ। ଆଉ ଏପଟେ ତା ପାଇଁ ମୁଁ କୋବି ଆଉ ପରଟା, କୋବି ଭଜା ଆଉ ପରଟା ଦେବି ବୋଲି ଏପଟେ ବି ମୁଁ ଲାଗି ପଡ଼ିଛି କାମରେ। ଜଲ୍ଦି ଜଲ୍ଦି କାମ ସାରିଲେ ତାକୁ ଟିଫିନ୍ ଫିଫିନ୍ ବନେଇକି ଦେବାର ଅଛି, ତ ଆମ ସମସ୍ତଙ୍କୁ ବି ଲଞ୍ଚ କରିବାର ଅଛି। ତ ଏଇସବୁ କାମରେ ଆଜି ଦିନଟାରେ ମୁଁ ପୁରାପୁରି ବ୍ୟସ୍ତ ରହିଯାଇଥିଲି। ତ ଏପଟେ ମନ ବି ଟିକେ ଦୁଃଖ ଲାଗୁଛି, କାହିଁକିନା ଏତେ ଦିନ ଧରି ଆମ ସାଙ୍ଗରେ ରହୁଥିଲା, ଏ କରୁଥିଲା, ତ ଫାଇନାଲି ଆଜି ପଳଉଛି। ଗୋଟେ ଜିନିଷ ଭାବିବାକୁ ଦେଖିଲେ ତାର ବି ଫ୍ୟୁଚର୍ ଅଛି, ସେ ଘରକୁ ଗଲେ କିଛି କରିବ କି କ'ଣ। ତ ସେଥିପାଇଁ ଆଉ କିଛି କହିବି ହେଉନି। ତ ଏପଟେ ଟିକେ ମନ ବି ଦୁଃଖ ହେଉଛି। ମୋ ଝିଅ ତ ସବୁବେଳେ ତାକୁ ଖୋଜିବ ମାମୁଁ ମାମୁଁ ହେଇକି ସେ ପଳେଇଲା ପରେ। କିନ୍ତୁ କ'ଣ କରିବା, ତା କାମରେ ତ ତାକୁ ଯିବାକୁ ହିଁ ପଡ଼ିବ। ସେଥିପାଇଁ ତ ଫାଇନାଲି ଏଠି ମୋର ସବୁ ରୋଷେଇ ଅଲମୋଷ୍ଟ ରେଡ଼ି ହେଇଯାଇଛି, ଆଉ ଖାଲି ପରଟା ବନେଇବାଟା ବାକି ଥିଲା। ତ ଏବେ ମୋର ସେଇଟା ବି ଆଉ ଟିକେ ସମୟ ପରେ ସରିଯିବ। ତ ପରଟା ଏଇଠି ମୋର ସବୁ ରୋଷେଇ ରେଡ଼ି ହେଇଗଲା ପରେ ମୁଁ ତା ପାଇଁ ଟିଫିନ୍ ପ୍ୟାକ୍ କରିଦେଲି। ଟିଫିନ୍ ପ୍ୟାକ୍ କରିସାରି ଆମେ ସମସ୍ତେ ଲଞ୍ଚ କରିବା ପାଇଁ ବସି ପଡ଼ିଲୁ। ତ ଲଞ୍ଚ ସରିଲା ବେଳକୁ ସେ ତାର ଏଠି ଜିନିଷପତ୍ର ରେଡ଼ି କରିକି ସବୁ ପୁରା ପ୍ୟାକ୍ ଫ୍ୟାକ୍ କରିସାରିକି ପୁରା ରେଡ଼ି ହେଇଯାଇଛି। ତାର 2ଟା 15 ନା 20ରେ ବସ୍ ଥିଲା, ତ ସେଥିପାଇଁ ତାକୁ ଟିକେ ଜଲ୍ଦି ଯିବାକୁ ବି ପଡ଼ିବ ଟାଇମ୍ ଅନୁସାରେ। ତ ଇଏ ବି ରେଡ଼ି ହେଇଯାଇଥିଲେ ତାକୁ ନେଇକି ଛାଡ଼ିବା ପାଇଁ। ତ ସମସ୍ତେ ଆମେ ଟିକେ ବାହାରକୁ ଆସିଗଲୁ ତାକୁ ଛାଡ଼ିବା ପାଇଁ, ବାଏ ବାଏ କରିବା ପାଇଁ। ତ ଫାଇନାଲି ଏଠି ତାର ଯିବା ଟାଇମ୍ ଆସିଗଲା। ସେ ତାଙ୍କର ଗାଡ଼ିରେ ବସିଲେ ଦୁଇ ଜଣ ଯାକ। ତ ଆମେ ମା ଝିଅ ଟିକେ ଏଇଠି ତଳକୁ ଆସିକି ତାଙ୍କୁ ବାଏ ବାଏ କରିଦେଲୁ। ତ ଚାଲ, ପୁଣି ଘରକୁ ଗଲେ ଯାଇକି ତା ସହିତ ଦେଖାହେବ। ତ ଆଜି ପାଇଁ ଏତିକି। ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ତ ତାର ଆମକୁ ଛାଡ଼ିକି ଗଲା। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।